ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ତିଲେଇମାଲ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଭାଇ ଭାଇ ଭିତରେ ଶାଗୁଆନ କାଠକୁ ନେଇ ଝଗଡ଼ା ହେବାରୁ ପୋଲିସର ଦ୍ୱାରସ୍ଥ ହୋଇ ଆଶ୍ରୟ ନେବାରୁ ପୋଲିସ ତଦନ୍ତ କଲାବେଳେ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ପୋଲିସ ତଦନ୍ତ କଲାବେଳେ କେହି ଜଣେ ଦୁର୍ବୃତ୍ତ ଗ୍ରୀଷ୍ମ ଖରା ସମୟରେ ନଡ଼ା ଭାଡ଼ିରେ ନିଆଁ ଲଗାଇ ଦେବାରୁ ଲୋକେ ପୋଲିସ ଉପରକୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ପୋଲିସ ପକ୍ଷରୁ ଜଣାପଡ଼ିଛି ଯେ ତଦନ୍ତକାରୀ ଏସ୍ଆଇ ଗୌରହରି ମେହେରଙ୍କୁ ମାରପିଟ କରି ତାଙ୍କର ଗୋଟିଏ 30,000 ଟଙ୍କାର ମୋବାଇଲ ମଧ୍ୟ ନେଇଯାଇଛନ୍ତି ବୋଲି ସେ ସୁବଳୟା ଥାନାରେ ଗ୍ରାମବାସୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ସୁବାସ ପ୍ରଧାନ ଓ ରତ୍ନାକର ପ୍ରଧାନ ଦୁଇ ଭାଇଙ୍କ ଭିତରେ ଶାଗୁଆନ କାଠକୁ ନେଇ ହୋଇଥିବା ଝଗଡ଼ା କେଉଁଆଡ଼େ ମୁହାଁଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଭାଇ ଭାଇ ଝାମେଲାକୁ ନେଇ ପୋଲିସ ଉପରେ ହୋଇଥିବା ଆକ୍ରମଣର ସମାଧାନ ହେଉଛି କେବେ, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଆଣ୍ଡ ଓଡ଼ିଆ।